ଏଇ ଜାଗା ମୁଁ କିଣିଛି ୟୁଟ୍ୟୁବ୍ ପଇସାରେ। ଦେଖିପାରୁଥିବେ କେତେ ବଡ଼ ବିଲ, ଆଉ ସେଇଟା ଆଜି ମୋ ନାଁରେ ହେଇଛି, ୟୁଟ୍ୟୁବ୍ ପଇସାରେ ମୁଁ କିଣିଛି। ଆଉ କେମିତି କ'ଣ ଲାଗିଲା ଆପଣମାନେ ନିହାତି କମେଣ୍ଟ ମାଧ୍ୟମରେ ଜଣାଇବେ।
କଲିଜା ଟିକେ ନେ, ରୁଟି କର ଖାଦ୍ୟ ନା।
ଖା ଭଲ।
ଖାସି କଲିଜା ଖା। ତୁ ଖାଲି ଆଳୁ ଚକଟା ଖାଉଛୁ, ଆଳୁଆ ଛୁଆ ଜନ୍ମ କରିବୁ ରହ। ତା ନାଁ ଦେମି ଆଳୁ।
ଆଳୁ। ତ ଦେଖନ୍ତୁ, ମାନେ ଅନୁ କିଛି ବି ଖାଉନାହାନ୍ତି, କେବଳ ଆମର ଆଳୁ ଚକଟା ଧରିକି ଖାଉଛନ୍ତି। ବାବା ଦେଖ, ଲଣ୍ଡନରୁ ଆଣିଛି ମୁଁ ଚାଇନା ଚେନ୍। ତ ଦେଖିପାରୁଥିବେ ମୋ ଚେନ୍ କେମିତି ହେଇଛି, ଆପଣମାନେ ନିହାତି କମେଣ୍ଟ ମାଧ୍ୟମରେ ଜଣାଇବେ। ବାତ୍ୟାରେ ଆସିଛି ପୁଚୁ।
ପୁଚୁ ଗାଡି ପଡିକି ତା ମୁଣ୍ଡ ଫଟେଇ ଦେଇଛି।
କେଡି ମୁଣ୍ଡ ଫଟେଇଲ?
ନା, ଦେଖିଲା କେଡି ଫଟେଇ ନା।
କେଡି ମୁଣ୍ଡ ଫଟେଇଲ?
ଆଇଲ କୋଉଠି?
ତୋତେ ଛୁଆ ଧରା ନେଇଯାଇଥିଲା କିଲୋ? ଆଉ ଏତେ ଦିନ ପରେ ଦେଖାଥିଲାନି ଯେ? ହେଁ?
ତା ବାପା ଆଇଛି।
ତୋ ବାପା ଆଇଛନି? ତୋ ବାପା ଆଇଥିଲେ କଣ ବାପା ପକେଟରେ ଗଳେଇ ବୁଲୁଛୁ ନା?
ତ ଦେଖନ୍ତୁ, ଆମ ପୁଚୁର ମୁଣ୍ଡ ଫାଟି ହେଇଛି। ହେଲା, ଦେଖିଆ ଭୁଲ ବୁଲା କେଡି କେଡି କାଇଁ? ଓହୋ।
ଏନି ବରଫ ଅଛି।
ଓହୋ।
ଜାକିକି ରହ, ଜାକିକି ରହ।
ଜାକିକି ରହ, ଛାଡ଼ିଯିବ।
ସେଣ୍ଡ ଦହି ନା କଣ ଏଟା ଏତେ ବଡ ନାନୀ। ସେଣ୍ଡ ଦହି ନା? ଆଉ କଣ ଖାଇଛୁ? ଦହି ମରିଯିବ, ଦହି ନାହିଁ। ତାର ଦହି ତରକାରୀ ଫେଭରାଇଟ।
ହ୍ୟାଲୋ ଭାଇ, ନମସ୍କାର। କେମିତି ଅଛନ୍ତି ସମସ୍ତେ? ମୁଁ ଆଶା କରେ ସମସ୍ତେ ବହୁତ ଭଲରେ ଥିବେ, ଖୁସିରେ ଥିବେ, ପୁରା ବିନ୍ଦାସ ଥିବେ। ତ welcome କରୁଛି ମୋର ଏବେ ଏକ ନୂଆ ବ୍ଲଗ୍କୁ। ତ ସକାଳୁ ସକାଳୁ ଦେଖିପାରୁଥିବେ, ଆମେ ସମସ୍ତେ ଆସିକି ବସି ସାରିଲୁଣି, ମାନେ ଖାଇ ପିଇକି ସମସ୍ତେ ବର୍ତ୍ତମାନ ବସି ସାରିଛୁ। ବାପା ଏଠି ତାଙ୍କର ନଖ କାଟିକି କୁରୁଛନ୍ତି, ମାନେ ନଖକୁ ସଫା କରୁଛନ୍ତି। ଆଉ ବର୍ଷା ପାଗ ଦେଖନ୍ତୁ, କେତେ ମାତ୍ରାରେ ବର୍ଷା। ତ ଆଜି ହେଉଛି କାଳ ବୈଶାଖୀ, ତ କଳାହାଣ୍ଡିଆ କରିକି ମେଘ ଆସିଲାଣି, ମାନେ
ଥରେ ହେଇକି ଗଲାଣି।
ଥରେ ହେଇକି ଗଲାଣି ନା? ହଁ, ସେ ଯେତେବେଳେ ହେଇଥିଲା ମୁଁ ସେତେବେଳେ ଶୋଇ ପଡ଼ିଥିଲି, ମାନେ ବ୍ରସ୍ ଫ୍ରସ୍ କରିକି ବିସ୍କୁଟ ଫିସ୍କୁଟ ଖାଇକି ଶୋଇ ପଡ଼ିଥିଲି। ଆମର ବାପା ଟିକେ ମଟନ୍ ଆଣିଥିଲେ ମାର୍କେଟରୁ ଆଜି। ତ ଯେତେବେଳେ ରୋଷେଇ ହେଉଥିଲା, ତ ସେତେବେଳେ ମୁଁ ଶୋଇଥିଲି। ବାସ୍, ଶୋଇ ଉଠିକି ତାପରେ ଖାଇଲି ବର୍ତ୍ତମାନ ଏବେ। ଆଉ ଆମର କେତେ ସୁନ୍ଦର ଭାବରେ ଆମର ସବୁ ଫୁଲ ଫୁଟିଛି ଦେଖନ୍ତୁ। ଏଇଟା କି ଫୁଲ ବାପା?
ମଧୁମାଳତୀ।
ମଧୁମାଳତୀ ଫୁଲ। ଏଠି ମା ଆଉ ଆମ ଛୁଆ ବସିଛନ୍ତି ହେଲା। ଆଉ ଏପଟେ ଆମର ମାନେ ଗେଟ୍ ଏଣ୍ଟ୍ରି କରିବେ ମାନେ ଆପଣମାନେ ଆମର ମଧୁମାଳତୀ ଫୁଲ ଆପଣମାନେ ଦେଖିପାରିବେ। ତ ଏଇଟା ଆମର ବସନ୍ତ ଋତୁ, ଆମ୍ବ ଟିକେ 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 କଷି ଧରିଲାଣି। ଆଉ ଏପଟେ ଆମର କୋଇଲି ବି ଆମର ବୋବେଇଲାଣି। ଆଉ ସବୁ ପକ୍ଷୀଠୁ ମାନେ କୋଇଲି ସିନା କଳା, କିନ୍ତୁ ସବୁ ପକ୍ଷୀଠୁ ମାନେ ତାର ସ୍ୱର ଭାରି ମଧୁର।
କଣ୍ଠ ସ୍ୱର ତାଙ୍କ
ଏ ଦେଖୁନୁ, ତାକୁ ଟେକି ଦେଲା ବେଳକୁ ରାହା ଛାଡ଼ି ଯାଉଛି, କୁ ତା ଜୀବନ ଛାଡ଼ିଲା ମୁଁ କହୁଛି ସିଏ ହେଲା। ବାପା ଦେଖ, ଲଣ୍ଡନରୁ ଆଣିଛି ମୁଁ ଚାଇନା ଚେନ୍। ଭଲ ଲାଗୁଛି ନା?
ମୋ ପାଇଁ ଗୋଟେ ଆଣିଲନି?
100 ଟଙ୍କିଆ ମାଲ, ଆଉ ତମ ନାଗି ତ।
ଯାହା ହଉ, ମୋ ପାଇଁ ଗୋଟେ ତ ନେଇ ଆସିବ।
ହଉ, ନବା ଆଉ ହେଲା।
ସେଇଆକୁ ତ ଏଥର ପିନ୍ଧିବା ଆଉ।
ହଁ, ତ ଦେଖିପାରୁଥିବେ ମୋ ଚେନ୍ କେମିତି ହେଇଛି, ଆପଣମାନେ ନିହାତି କମେଣ୍ଟ ମାଧ୍ୟମରେ ଜଣାଇବେ। ତମକୁ କେମିତି ଲାଗୁଛି ବାପା?
ହୁଁ, ବଢ଼ିଆ ହେଇଛି। ମୁଁ ତ କହୁଛି ମୋ ପାଇଁ ଗୋଟେ ନେଇ ଆସିବ।
ହଉ, ନବା ଆଉ ଆଣିବା ଆଉ। ତ ବର୍ତ୍ତମାନ ଦେଖିପାରୁଥିବେ ସମସ୍ତେ ଆମର ଖାଉଛନ୍ତି। ଆଉ ଏପଟେ ଦେଖିପାରୁଥିବେ ଆମର ଅନୁ ଖାଉଛନ୍ତି, ଆଉ ଏପଟେ ଆମର ଛୁଆ ଖାଉଛି। ଝୋଳ ହାମ୍ପୁଡ଼ୁଥିଲେ, ଦେଖନ୍ତୁ ମଟନ୍ ଝୋଳ ଖାଉଛନ୍ତି ହେଲା, ଝୋଳ ହାମ୍ପୁଡ଼ୁଥିଲେ। ବର୍ତ୍ତମାନ ଆମର ବାପାଙ୍କ ତାଳକୁ ଉଠିଯାଇଛି, ଆଉ ଏଠି ମା ବି ତାଙ୍କର ଖାଉଛନ୍ତି। ହାମ୍ପୁଡ଼ିନେ ଉଠିଯିବ।
ଟିକେ ରାଗ ହେଇଛି ନା?
ତାପରେ ମଟନ୍ ଝୋଳଟା ରାଗ ନାହିଁ ତ ବାଗ ନାହିଁ। ତାପରେ
ନାଇଁ, ଅଳ୍ପ ଟିକେ ଖାଇବି।
ସମସ୍ତେ ଖାଉଛନ୍ତି କେବଳ ମୋତେ ଛାଡ଼ିକି। ମୋ ପାଇଁ ଆସନ ବିଛା ହେଇଥିଲା, କିନ୍ତୁ ମୋତେ ଭୋକ ନାହିଁ, ଆଉ ମୋତେ ଡାକୁ ବି ନାହାନ୍ତି କେହି। ହେଲା, ଚାଲିଛି ବର୍ତ୍ତମାନ ଖିଆ ଦିଆ ହେଲା। ଅନୁ, ମଟନ୍ ଖାଉନ ଟିକେ।
କଲିଜା ଟିକେ ନେ, ରୁଟି କର ଖାଦ୍ୟ ନା।
ଖା ଭଲ।
ଖାସି କଲିଜା ଖା।
ଲୋ ଖାଇଦେ ଲୋ, କଲିଜା ଖା, ଭଲ। ଖାଉନୁ କାହିଁ? ଖାଇବୁନି? ହେଁ, କାହିଁ ଖାଇବୁ ନା ଖାଇବୁନି?
ତୁ ଖାଲି ଆଳୁ ଚକଟା ଖାଉଛୁ, ଆଳୁଆ ଛୁଆ ଜନ୍ମ କରିବୁ ରହ। ତା ନାଁ ଦେମି ଆଳୁ।
ଆଳୁ।
ତ ଦେଖନ୍ତୁ, ମାନେ ଅନୁ କିଛି ବି ଖାଉନାହାନ୍ତି, କେବଳ ଆମର ଆଳୁ ଚକଟା ଧରିକି ଖାଉଛନ୍ତି। ଆଉ ଆମ ଛୁଆ ବି ଟୋଟାଲି ଖାଉନଥିଲା, ଯାହା ହଉ ଏଇନା ଟିକେ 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 ଖାଇଲାଣି ମଟନ୍ ତରକାରୀ।
ଚିକେନ ଖାଇଛି।
ଚିକେନ୍ ଖାଇଛି ନା?
ଚିକେନ ତରକାରୀ।
ଓହୋ, ମୁଁ ଭାବିଲି ମଟନ୍।
ତାର ଚିକେନ।
ତ ସବୁ ଖିଆଦିଆ ଚାଲିଛି। ଏଟା କ'ଣ ଥିଲା ଏଇ ପ୍ଲେଟ୍ର?
ଶାଗ।
ଶାଗ। ଶାଗଟା ଆକ୍ଚୁଆଲି କିଏ ପୋଛିଛି, ତୁ ପୋଛିଛୁ ନା ଛୁଆ ପୋଛିଛି?
ଦି ଜଣ।
ଦି ଜଣ ଯାକ ପୋଛି ଦେଇଛ। ମୋ ମା ବି ତାର ଥାଳି ପୁରା ସଫା କରିସାରିଲାଣି।
ଆମର ଆଚାର, ପିଆଜ, ମଟନ।
ହେଲା, ଆଉ ମଟନ୍ ଆମର ବହୁତ ଦିନ ପରେ ହେଲା, ତ ସେଥିପାଇଁ ମାନେ ଟିକେ ରାଗ କରିଦେଇଥିଲେ ମା, ଆଉ ରାଗ କରିଦେଇଥିଲେ।
କମିଲା ନା?
ଆଉ ଏପଟେ ଦେଖିପାରୁଥିବେ ତେନ୍ତୁଳି ଅଛି ହେଲା, ମାନେ ତେନ୍ତୁଳି ମାନେ ଛଡ଼ା ଚାଲିଛି ବର୍ତ୍ତମାନ, ଏପର୍ଯ୍ୟନ୍ତ ବି କିଛି ବି ହେଇନି। ହଁ ନା ମା? ହୁଁ, ପୁଚି ଆସିଗଲାଣି। ବାତ୍ୟାରେ ଆସିଛି ପୁଚୁ। ତ ମାନେ ସକାଳ ପାଖରୁ ଆମର ବାତ୍ୟା ହେଲା, ମାନେ ବାତ୍ୟା ଛାଡ଼ିବାର ନାଁ ଧରୁନି ହେଲା। ବାତ୍ୟା ତ ନୁହେଁ, ଏଇଟା କାଳ ବୈଶାଖୀ। ମାନେ ଟିକେ ଛାଡ଼ି ଯାଉଛି, ସାଙ୍ଗେ ସାଙ୍ଗେ ପୁଣି ଘୁଟି ଯାଉଛି।
ଏଟା ହବ।
ଯୋଉ କଳାକୁ ସେଇ କଳା।
ଚୈତା ବୈଶାଖ ହୁଏ କାଳ ବୈଶାଖୀ। ଏଥର ତ ଜାନୁଆରୀ
ପୁଚୁ କେଠି ପଡିକି ତା ମୁଣ୍ଡ ଫଟେଇ ଦେଇଛି।
ହଁ ନା?
କେଠି ମୁଣ୍ଡ ଫଟେଇଲ?
ଫାଟିନି ନା?
ନା, ଦେଖିଲା କେଠି ଫଟେଇ ନା।
କେଠି ମୁଣ୍ଡ ଫଟେଇଲ?
କାଇଁ କୋଉଠି?
ତୋତେ ଛୁଆ ଧରା ନେଇଯାଇଥିଲା କିଲୋ? ଆଉ ଏତେ ଦିନ ମଜା ଦେଖାଥିଲାନି ଯେ? ହେଁ?
ତା ବାପା ଆଇଛି।
ତୋ ବାପା ଆଇଛନି? ତୋ ବାପା ଆଇଥିଲେ କଣ ବାପା ପକେଟରେ ଗଳେଇ ବୁଲୁଛୁ ନା?
ଏଇ ନା ଆଉ।
କେର ଫାଟିଲା ଲୋ?
ହଁ ନା, ଏଇ ରକ୍ତ ବାହାରିଛି।
କେର ଫାଟିଲା ଲୋ?
ଭାତ ଖାଇବୁ ନା?
ବରଫ ଲଗେଇଛୁ ନା?
ଖାଇବୁ ନା?
ସାଇକେଲ ପଡ଼ିଗଲ ନା?
ଆଉ ଟିକେ ଲଗେଇନି।
ସାଇକେଲ ପଡ଼ିଗଲୁ?
ନା, ବରଫ।
ଆଉ କେର ପଡ଼ିଲୁ? ଚାଲି ଚାଲି ଯାଉଥିଲୁ, ପଡ଼ିଗଲୁ। ଆଉ ତ ଗୋଡ଼ରେ ଦଉଡ଼ି ବନ୍ଧା ହେଇଥିଲା। ଆଉ ବରଫ ନେଇଛୁ?
ନାହିଁ ପରା।
ଅଛି।
ବରଫ ନେଇଛୁ ନା?
ଫ୍ରିଜରେ ବସେଇ ଦଉ।
କେଦିନ ପଡ଼ିଗଲୁ? ହଁ ପଚୁ, ଆଜି ପଡ଼ିଗଲୁ?
ବ, ମାଂସ ଭାତ ଖାଇଦେମି, ବ। ଖାଇବୁନି?
ଯା ତ ପୁଚୁ, ଥଣ୍ଡା ପାଣି ଲଗେଇଦେବି, ଚାଲିଆ ଚାଲିଆ।
ପଚୁର କେର ମୁଣ୍ଡ ଫାଟିଲା ମା?
ସେ ଆସୁଥିଲା କୋଉଠି ବାଟରେ ପଡ଼ିଯାଇଛି ଆଉ। ଏ ବର ଗଛ ପତ୍ର କୋଉଠି ପଡ଼ିଗଲା।
ତ ଦେଖନ୍ତୁ, ଆମ ପୁଚୁର ମୁଣ୍ଡ ଫାଟି ହେଇଛି ହେଲା। ଦେଖିଆ, ଭୁଲ ବୁଲା କେଡି କେଡି କାଇଁ? ଓହୋ।
ଏଇନି ବରଫ ଅଛି।
ଓହୋ।
ଜାକିକି ରହ, ଜାକିକି ରହ।
ଜାକିକି ରହ, ଛାଡ଼ିଯିବ।
ଆଣ୍ଠୁ ପାଖରେ ନା କୋଉଠି ଗୋଟେ ଦେଖ।
ଆହା ଆହା, ଏ କିଛି ହେଇନି।
ନା, ଛୋଟ ଛୁଆଙ୍କର କେନ ହୁଏ।
ଏଟା ହୁଏ।
ଏଟା ସାମାନ୍ୟ କଥା।
ହଁ।
ଜରି ଭିତରେ ପୁରେଇକି ଲଗାନ୍ତି ନା?
ସେ ରାସ୍ତାକୁ ମାରିବା। ହେଁ, ସେ ରାସ୍ତାକୁ ମାରିବା। ଅନୁ, ଆଗରୁ ପିଲାବେଳେ ପଡ଼ିଗନେ ମୋ ମା କହିବ, ହେ ହେ, ସେଇ ରାସ୍ତାକୁ ମାରିବା, ସେଇ ରାସ୍ତାକୁ। କାନ୍ଦୁଛି, କାନ୍ଦୁଛୁ ନା ଲୋ?
ହଁ, ପାଣି ଆ ଆ, ମାଂସ ଭାତ ଖାଇଦେମି, ଆ ଚାଲେ ଆ। ଖାଇବୁନି? କଣ ଖାଇଛୁ? କଣ ଖାଇଛୁ? ଦହି। ମରିଯିବ ଦହି ନାହିଁ। ଆ, ତାର ଦହି ତରକାରୀ ଫେଭରାଇଟ୍, ମାଛ ମାଂସ ଏତେ ପ୍ରିୟ ନୁହେଁ।
ଦହି ଏନେ ତାର ସବୁ ଦହି ହେନେ ଜଗିକି ବସିବ, ଦହି ତାର ସବୁ କିଛି ନା।
ଦହି ହେଲେ ଜଗିକି ବସିବ। ଦହି ହେଲେ ମୁଁ ଦହି ହେନେ ଭାତ ଖାଇମି। ଦିଅ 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 ଦହି କଢ଼ା।
ମାନେ ମାଂସ ଭାତ ପଛେ ନ ଦିଅ, ଦହି ଦିଅ।
ଦହି ଦିଅ।
ଆଉ କ୍ଷୀର ସରର ବଢିଛି ସିଏ।
ବଢିଆ। ମାଛ ମାଂସ ଭଲ ନହେଲେ ଆମ ସାଦା ଖାଇବୁ।
ତ ଆମର ମାଛ ମାଂସ ଖାଇବୁନି, ବୁଝିଲୁ? ଆମର ଦହି ଖାଇବୁ। ହେଁ, ଦହି ଖାଇବୁ ନା?
ଆଜି ଥର ହେଇଯାଇଛି ହାଣ୍ଡି।
ତମର ଅଛି ଦହି? କିଏ ଆଣିଥିଲା ଲୋ? ଘରେ ଅଛି।
କିଏ ଆଣିଥିଲା ଦହି?
କିଏ ଆଣିଥିଲା ଦହି?
କୋଉଠୁ?
ତା ମା ଆଣିଛି ଦହି।
ତ ଦହି କୋଉଠୁ ତମ ଆଣିଥିଲା?
ତୋ ମା କୋଉଠୁ ଆଣିଥିଲା ଦହି? କେଠୁ ଆଣିଥିଲା? ସେଇଠି ଆଣିଥିଲା।
ମୁଁ ଅଙ୍ଗନବାଡ଼ି ଯାଇଥିଲି, ସେଇଠୁ ଆଣିଛି।
ହୁଁ। ଅଙ୍ଗନବାଡ଼ିରୁ ପାଠ ଶିଖିଗଲୁଣି? କେତେ ପାଠ ପଢୁଛୁ ଲୋ? 1 2 ଅ ଆ, ଅ ଆ ଡାକନା ଟିକେ।
ଡାକିଦେ।
ଚକୋଲେଟ୍ ଦେମି ନା?
ଚକୋଲେଟ୍ ଦେମି, ଡାକିବୁ ନା? ଛି ଗଗ ହାତ ପୁରଉଛି।
ଡାକିଦେ, ଅ ଆ ଡାକିଦେ।
ସେ ପଡ଼ିଛି ପଡ଼ିଛି, ତାର ଜ୍ଞାନ ଭ୍ରଷ୍ଟ ହେଇଯାଇଛି, ସେ ନେଇ ଡାକିବନି ନା ଅନୁ?
ଡର ପଶିଯାଇଛି।
ତାର ଡର ପଶିଯାଇଛି, ଯେଉଁ ପଡ଼ିଗଲା ତାର ଡର ପଶିଯାଇଛି ନା। ଆଉ ତ ଦେଖନ୍ତୁ, ମୁଁ ଏପଟେ କଥା କହୁଛି, ଆଉ ଗୋଟେ ଝିଅ ମାନେ ଟୋଟାଲି ଖାଇ ଚାଲିଛି, ମୋ କଥା ହିଁ ଶୁଣୁନି। ହେଲା ଭାଇ, ମୋତେ ଟିକେ ଡାକୁନି ନା ଲୋ, ମୁଁ ଖାଇ ନାହିଁ।
ଖାଉନ, ତମକୁ ଡାକି ଡାକା ଥକିଗଲି, ତମେ ଆସ।
ଡାକି ଡାକି କାଇଁ? ମୁଁ ତ ଶୁଣି ନାହିଁ ତୁ ଡାକିଛୁ ବୋଲି।
ଥଣ୍ଡା ହେଇଗଲାଣି ତରକାରୀ ପରା।
ଥଣ୍ଡା ଆଉ କିଛି ଗରମ ହେଇକି ରୁହନ୍ତା ନା, ସକାଳ ତରକାରୀଟା ଆଉ କିଛି ଗରମ ହେଇକି ରୁହନ୍ତା ନା।
ଗରମ ହେଇଥିଲା।
ଏଇ ଆ ଖାଇବୁ ନା? ଖାଇବୁ ନା? ଖାଇଛୁ? କିସ ଖାଇଛି? ହୁଁ। ଆଚାର କିଏ ଖାଉଛି ଆଚାର?
ନା ଥାଳି ଦହି ଆଉ ବଣ କ୍ଷୀରର ଦହି।
ହାମା ଦହି, ହାମା ଦହି ନା ଆଉ?
ଏ ସେଣ୍ଡା ଦହି ନା କଣ ଏଟା? ଏତେ ବଡ ନାନୀ। ସେଣ୍ଡା ଦହି ନା ଆଉ ଆରଟା?
ଆରଟା କେଟା ଗାଈ କ୍ଷୀର ନା? ତମ ଦହି କେଟାର ହେଲା? ଗାଈ କ୍ଷୀରର ନା ଷଣ୍ଢ କ୍ଷୀରର?
ଆମ ଦହି ତ ଗଲା ଏତେ କଥା।
ଆମ ଦହି ଏ?
ଆମ ଦହି ମାନେ ବାସ ଦହି ନା କଣ?
ବାସ ଦହି ନା?
ଆ ମାଂସ ଭାତ ଖୋଇଦେମି ଥିଲା।
ଯା, ମାଂସ ଭାତ ଖାଇଦଉ ଯା।
ଆ।
ଯା।
ନାକର ହାତ ପୁରଉଛୁ କେନା କି?
କେଠି ପାଠ ପଢୁଛୁ ତୁ? ଶିଶୁ ମନ୍ଦିରରେ ପାଠ ପଢୁଛୁ। ଆଉ ଟିଉସନର କେତେ ଛୁଆ ପାଠ ପଢୁଛନ୍ତି?
ତୋ ସାଙ୍ଗ ହେଲେଣି ନା କେହି? ତୋ ସାଙ୍ଗ ହଉନାହାନ୍ତି?
କୋଉଠି ଟିଉସନ ଯାଉଛୁ? କୋଉଠି କଣ? ପାଖରେ?
ପାଖର।
ପାଖରେ ଯେ କୋଉଠି? ବଡ ଖୋଲାଡି ନା ସାନ ଖୋଲାଡି ନା ବଉଳ ଖୋଲାଡି ନା କୋଉଠି? ବଉଳ ଖୋଲାଡି। ତମ ଦିଦି ପିଟୁଛନ୍ ନା ପିଟୁନାହାନ୍ତି? ଆଉ ଗେଲ କରୁଛି ନା?
ଗେଲ କରୁଛନ୍ତି ନା?
କୁଡରେ ବସାଇ ନା ତୋ
ଛୁଆ ପିଟୁ ନାହାନ୍ତି ଦିଦି ଏଇ।
ତୁ ଗଲା ଆଗରୁ ମାଡ଼ ଖାଇଲୁଣି ନା ଥରେ କି?
ନା, ସବୁଦିନ ମାଡ଼ ଖାଇକି ଆଉଛି।
ଗୁମ ଗାମ ଗୁମ ଗାମ ଖାଉଥିବ, ନଦୀ ଦଉଥିବେ।
ମିଛେଇ।
ତା ମନ ଇଚ୍ଛା କଥାବାର୍ତ୍ତା କରୁଛି।
ତା ମନ ଆଉ କଣ? ତା ମନ ବୃନ୍ଦାବନ, ତା ମନ କାଶୀ।
ତା ମନ। ତ ବର୍ତ୍ତମାନ ଦେଖିପାରୁଥିବେ ପାଗ କେତେ ମାତ୍ରାରେ ମାନେ ଖରାପ, ମାନେ ସକାଳ ପାଖରୁ ଏମିତି ହିଁ ପାଗ ଦେଇଛି। ଆଉ ଟିକେ ଏବେ ପାଗ ଆମର ପରିବର୍ତ୍ତନ ହେଇଛି। ଆଉ ଏପଟେ ଦେଖିପାରୁଥିବେ ବାପା ତାଙ୍କର ମାନେ ଖାଇ ଖୁଆ ସାରିକି ଏଠି ସିନେମା ଦେଖତେ ଲାଗିଗଲେଣି। କ'ଣ ଫିଲ୍ମ ଦେଖୁଛ ନା କ'ଣ? ହାଁ, କ'ଣ ଘଣ୍ଟା ପିଟିକି ଆଇଲାଣି?
ମେଲାଣି ଦେବେ ନା କଣ?
ମେଲାଣି ମାନେ କ'ଣ?
ଏ ଦିଅନ୍ତି ଗାଁର ସବୁଆଡ଼େ ସମସ୍ତେ ଦିଅନ୍ତି ମେଲାଣି, ଏଇ ଛାଞ୍ଚୁଣି, ପହଁରା, ମୁଣ୍ଡ ପହଁରା, ପାଛିଆ।
ସେଗୁଡ଼ା ଦେଲେ ପୋଡ଼ା ହବ ତାକୁ ନା?
ନା, ତାକୁ ନେଇ ଗଛରେ ଟାଙ୍ଗିଦେବେ।
ଗଛରେ ଟାଙ୍ଗିଦେବେ। ତ ଆମର ଏପଟେ ମେଲାଣିର ପରମ୍ପରା ଅଛି, ଆଉ ଆପଣମାନଙ୍କର ସେପଟେ ମେଲାଣିର ପରମ୍ପରା ଅଛି କି ନାହିଁ ସେଟା ତ ମୁଁ ଜାଣିନି। ବାକି ମେଲାଣି କ'ଣ ଗୋଟେ ପରମ୍ପରା ଅଛି, ଆଉ ମୁଁ ଆଗରୁ ବି ଜାଣିଛି, ବାକି ଏଇଥର ମାନେ ତା ନାଁଟା ଜାଣିଲି ମେଲାଣି ବୋଲି। ଆଉ ମେଲାଣି ଦେବା ପାଇଁ ଆସିଛନ୍ତି, ଆଉ କେମିତି କ'ଣ ଦେଉଛନ୍ତି ସେଟା ତ ମୁଁ ବାପାଙ୍କ ପାଖରୁ ଜାଣିଲି କି ଆମର ଝାଡ଼ୁ ପହଁରା ଏସବୁ ଗଛରେ ଯାଇକି ଟାଙ୍ଗନ୍ତି, ମାନେ ନେଇଯାଆନ୍ତି। ବାବା, ପୁରୁଣା ନିଅନ୍ତି ନା ନୂଆ ନିଅନ୍ତି? ପୁରୁଣା ନିଅନ୍ତି ନା ନୂଆ ନିଅନ୍ତି?
ପୁରୁଣା।
ପୁରୁଣା ନା? ତ ଆପଣମାନଙ୍କର ଯେତିକି ସବୁ ପୁରୁଣା ଆମର ପହଁରା ହଉ, ଝାଡ଼ୁ ହଉ, ଏସବୁ ନିଅନ୍ତି ଆମର ମେଲାଣି ଦେବା ପାଇଁ, ପୁରୁଣା ଜିନିଷ ଯେତିକ। ଆଉ ଘଣ୍ଟା ବାଡ଼େଇବା ନିହାତି ଦରକାର।
ଘଣ୍ଟା ବାଡ଼େଇଲେ ସମସ୍ତେ ଆଣି ଦାଣ୍ଡ ଦୁଆର ମୁହଁରେ ପକେଇଥିବେ ସବୁ ଜେଜେ, ସେ ସବୁ ଆସିବେ, ଗୋଟେ ଗୋଟେ କି ନେଇଯିବେ ଆଉ।
ଓହୋ, ତ ଘଣ୍ଟା ପିଟିଲେ କ'ଣ କି ଆମର ସବୁ ଦାଣ୍ଡ ଦୁଆର ମୁହଁରେ ଆଣିକି ରଖିଦେବେ, ସିଏ ଆସିକି ନେଇଯିବେ। ଆଉ ତ ସେଇଟା ତାଙ୍କୁ ସୁବିଧା ହେବ, ସେଇଥିପାଇଁ ସିଏ ମାନେ କରୁଛନ୍ତି ଏସବୁ ଆଉ ନା?
ବର୍ଷକୁ ଥରେ ଆମର ମେଲାଣି ଠାକୁରଙ୍କୁ ଦିଆଯିବ ଘର ଘରକା ଛାଞ୍ଚୁଣି, ପହଁରା, କୁଲା, ପାଛିଆ, ଜାଲି, ଟୋକେଇ ଦେଲେ ଠାକୁର, ହଁ, ସବୁ କିଛି ଦେନେ ଠାକୁର ସନ୍ତୁଷ୍ଟ ହେବେ।
ସବୁ କିଛି? ଏଇଟା କେ ଠାକୁରଙ୍କ ପାଖକୁ ଯିବ? ଏଇଟା ତ ଗଛର ଟଙ୍ଗା ହବ।
ଗଛର ଟଙ୍ଗା ହବ। ଏଇଟା ମେଲାଣି ଠାକୁର, ଗ୍ରାମ ଦେବତୀ ଯେଉଁ ଅଛନ୍ତି ତାଙ୍କ ଶାଖା ମେଲାଣି।
ଓହୋ। ବଡ଼ ବାବା, ଏଇଟା କ'ଣ ସଜାଉଛ? ମେଲାଣି ପୂଜା ନା? ମେଲାଣି ପୂଜା ପାଇଁ ସଜା ଚାଲିଛି ନା? ତ ବର୍ତ୍ତମାନ ଦେଖିପାରୁଥିବେ ଆମର ମେଘ ବଡ଼ ବାପା ତାଙ୍କର ସଜାଉଛନ୍ତି। ଏଇଟା କ'ଣ ଫୁଲ?
ଫୁଲ।
ଫୁଲ ଏଗୁଡ଼ା ସବୁ ମାନେ ମାଆଙ୍କ ପାଖରେ ପୂଜା ହବ ଆଉ।
ପୂଜା ସାମଗ୍ରୀ।
କ'ଣ କ'ଣ ସବୁ ମେଲାଣିର ଦିଆଯାଏ?
ଛେନାପଣା ଆଟିକା, ମିଠା ସାମଗ୍ରୀ ହେଲା। ଗାଁକୁ ବିପଦ ଆପଦ ନ ଆସିବା ପାଇଁ ଏଇଟା ଗୋଟେ କଥା ହେଉଛି, ଦିଆ ପୂଜାଟା କରାଯାଏ ଆଉ।
ପୁରୁଣା ଜିନିଷ ସବୁ ନା?
ପୁରୁଣା ଜିନିଷ।
ନୂଆ ଜିନିଷ କିଛି ନାହିଁ?
ନା, ଏସବୁ ନୂଆ କିଣାଯିବ।
ନା, ଏଗୁଡ଼ା ସବୁ ପୁରୁଣା।
ସେଇଟା ସବୁ ହଁ, ଏଗୁଡ଼ା ସେ ତା ମାଆଙ୍କର ସେଇ ଜିନିଷ ସେ ନେଇକି ଯିବେ।
ସେ ନେଇକି ଯିବେ ନା? ଓ, ତାଙ୍କ ଘରକୁ ସେ ନେଇକି ଯିବେ ନା? ଓହୋ।
ତାମାନେ ସେ ଆମ ଗାଁକୁ ଯେହେତୁ ସେ ନ ଆସିବେ।
ଆମ ଗାଁକୁ ଯେର ସେ ନ ଆସିବ।
ସେ ବିପଦ ଆମ ଗାଁକୁ କୌଣସି ପ୍ରକାର ନ ଆସିବ।
ସିନ୍ଦୁର ଆମର ଦୁଃଖ ଯାର ନ ଆସିବ, ଦୁଃଖ ବିପଦ ଯାର ନ ଆସିବ ନା?
ଧର ଆମର ଧର ବସନ୍ତ ବାହାରେ ନା ମିଳିମିଳା।
ମିଳିମିଳା, ହଁ।
ଇଏ ହାଡ଼ଫୁଟି କି କାଛୁ କୁଣ୍ଡିଆ ରମ୍ପା ଏଇଗୁଡ଼ାକ ଆମ ଗାଁକୁ ଆସିବ ନ ଆସିବା ପାଇଁ।
ନ ଆସିବା ପାଇଁ ଏଇସବୁ ପୂଜା ହୁଏ। ହେଁ?
ପୂଜା ହୁଏ।
ଏଠି ଲିପା ହେଇଛି ନା କଣ?
ହଁ, ଲିପା ହେଇକି ପୂଜା ହୁଏ।
ପୂଜା ହବ। କେତେ ସମୟର ପୂଜା ଏଟା?
ଏଟା ଘଣ୍ଟେ ଲାଗିଯିବ।
ଘଣ୍ଟେ ଲାଗିଯିବ ନା? ଯେତେବେଳେ ପୂଜା ହବ ସେଠି ଲୋକ ଆସିଲେ କିଛି ଅସୁବିଧା ନାହିଁ?
ନା।
କିଛି ଅସୁବିଧା ନାହିଁ। ଏତିକି ସବୁ କଳସ ଲାଗିବ ନା? ମାଟି ମାଟି।
ମାଟି ଆଠିଆ, ହଁ, ଆଠିଆ।
ଦେଖିପାରୁଥିବେ, ଏଇଠି ସେ ଆମର ସବୁ ପୂଜା ପାଇଁ ଚାଲିଛି ହେଲା, ସଜାସଜି ଚାଲିଛି। ୟାପରେ ପୂଜା ହବ।
ସେକ୍ରେଟାରୀ ମହାଶୟ ବସିଛନ୍ତି।
ସେକ୍ରେଟାରୀ ସାର୍ ବସିଛନ୍ତି। ହଁ, ଦେଖେଇଛି ପରା, ଦେଖେଇଛି ନା। କିସ ହଉଛି ସେଟା? ହେଁ, ଗାଡି କରି କଣ ଚାଲୁଥିବେ ତ। ଦେଖନ୍ତୁ, ଗୋଟେ ଛୁଆ ଆମର ଗାଡି କରି ଚାଲୁଛି ସେଇଟାକୁ। ଯା, ଦେଇ ଆସିବୁ ଯା, ପୂଜା ଷ୍ଟାର୍ଟ ହେଇଗଲାଣି, ଆରମ୍ଭ ହେଇଗଲାଣି, ତୁ ଯା। ତ ଦେଖନ୍ତୁ, ଗାଡି କରିକି ନେଇକି ଯାଉଛି ହେଲା, ମେଲାଣି ଦବ ବୋଲି ଗାଡି କରିକି ନେଇକି ଯାଉଛି କୁଲା। ଫାଇନାଲି ଦେଖିପାରୁଥିବେ, ମୁଁ ଆସି ପହଞ୍ଚି ଯାଇଛି ବିଲରେ। ଆଉ ଆପଣମାନଙ୍କ ପାଖରେ ନିହାତି ଭାବରେ ପ୍ରଶ୍ନ ଆସୁଥିବ କି ମୁଁ ହଠାତ୍ କ'ଣ ପାଇଁ ବିଲରେ? ଆକ୍ଚୁଆଲିରେ ଏଇ ଜାଗା ମୁଁ କିଣିଛି ୟୁଟ୍ୟୁବ୍ ପଇସାରେ। ଦେଖିପାରୁଥିବେ କେତେ ବଡ଼ ବିଲ, ଆଉ ସେଇଟା ଆଜି ମୋ ନାଁରେ ହେଇଛି, ୟୁଟ୍ୟୁବ୍ ପଇସାରେ ମୁଁ କିଣିଛି। ଆଉ ଆପଣ ଭାବିଲେ କି ସତ ବୋଲି? ଆଜ୍ଞା, ମୁଁ ମଜା କରୁଛି, କିନ୍ତୁ କେବେ ନା କେବେ ମୋର ଗୋଟେ ସ୍ୱପ୍ନ ଅଛି ଏଇ ଏମିତିକା ମାନେ ଏତେ ବଡ଼ ଜାଗାରେ ଗୋଟେ ମାନେ କ'ଣ ଜମି ଗୋଟେ କରିବି, ମାନେ ଜାଗା ଗୋଟେ କରିବି, ଫସଲ କରିବି, ବହୁତ ସାରା ପନିପରିବା ଚାଷ କରିବି। ମାନେ ଖାଲି ପନିପରିବା ଚାଷ କରିବି, ମୁଗ ପାଖରୁ ଆରମ୍ଭ କରିକି ଧାନ, ସବୁ କିଛି ଫସଲ ଏଇଠି କରିବି। ମାନେ ଆଉ ମାର୍କେଟ ଯିବା ପାଇଁ ପଡ଼ିବନି। ମାର୍କେଟ ଏଥିପାଇଁ ଯିବି, କେବଳ ତେଲ, ରସୁଣ, ପିଆଜ ଏସବୁ ଆଣିବି ଆଉ ବାସ୍ ଏଇ ମାନେ ଜମିରେ ଚାଷ କରିବି, ଖାଇବି, ମୋ କୁଟୁମ୍ବ ପୋଷିବି, ବାସ୍ ସରିଲା। ତ ଫାଇନାଲି ମୁଁ ଆଜି ଟିକେ ବିଲକୁ ଆସିଥିଲି ଟିକେ ବୁଲିବା ପାଇଁ, ଆଉ ଭାବିଲି ଟିକେ କ'ଣ ହେଇଛି ବିଲର ହାଲଚାଲ ସେଟା ମୁଁ ଟିକେ ଦେଖି ଆସେ। ତ ଦେଖିଲା ବେଳକୁ ସବୁ ବିଲ ପଡ଼ିଆ ପଡ଼ିଛି। ମାନେ ଏବେ ତ ଚାଷ କିଛି ହେଇନି, ଯାହା ଗୋଟେ ଗୋଟେ ଜାଗାରେ ଆମର ମୁଗ, ବିରି ଏଇସବୁ ଆମର ଚାଷ ହେଉଛି, ଆଉ ବିଲାତି ଚାଷ ହେଉଛି, ନହେଲେ ଆଉ କିଛି ବି ନାହିଁ ହେଲା। ତ ଏପଟେ ଦେଖିପାରୁଥିବେ, ଆମର ସେପଟେ ବି ଚାଷ ହେଇଛି, ଯେଉଁଗୁଡ଼ା କି ଆପଣମାନେ ଦେଖିପାରୁଥିବେ ବାଡ଼ ଘେରା ହେଇଛି, ସେସବୁ ଜାଗାରେ ଚାଷ ହେଇଛି, କିନ୍ତୁ ଆଉ କେଉଁ ଜାଗାରେ ବି ଚାଷ ହେଇନି। ତ ମୁଁ ଆଉ ଭିକି ଆସିଥିଲୁ ଆମର ବିଲ ବୁଲିବା ପାଇଁ। ସିଏ ବି କହିଲା କି ଭାଇ, ଆଉ ବହୁତ ଦିନ ହେଲାଣି ଆମର ବିଲ ବୁଲା ହେଇନି, ତ ଚାଲ ଟିକେ ବିଲ ବୁଲିବା ପାଇଁ। ତ ଆସିଥିଲି ବିଲ ବୁଲିବା ପାଇଁ। କେବେ ଗୋଟେ ସେ ସୁଯୋଗ ଆସିବ, ବିଲ ଜମି କେବେ ଗୋଟେ କିଣିବି, କିନ୍ତୁ ଦେଖାଯାଉ କେବେ ମୋର ସେ ସ୍ୱପ୍ନ ପୂରଣ ହେଉଛି ଆଉ ଆପଣମାନଙ୍କର ଭଲ ପାଇବା କେବେ ଆସୁଛି ମୋ ପ୍ରତି, କେବେ ପଇସା ପତ୍ର ହେବ, ମୁଁ ସେବେ ଗୋଟେ ଜମି କିଣିବି ବୋଲି ଆଶା ଆଉ ଆଶା ଅଛି ମୋ ମନରେ। ଦେଖାଯାଉ କେବେ ଆସୁଛି ସେ ଦିନ। ତ ଆଜି ପାଇଁ ଏତିକି ଥିଲା, ଦେଖା ହେବ ନେକ୍ସଟ ବ୍ଲଗ୍ରେ। ରହିଲୁ, ଜୟ ଜଗନ୍ନାଥ।